EOW police station case number 5/23, ଯେଉଁଟାକି ଗୋଟେ କେସ୍ ଆମେ କରିଥିଲୁ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଗୋଟେ ସଂସ୍ଥା ତାର ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲା ଆମର 28/12/22ରେ ଧରିତ୍ରୀ ପେପରରେ ଗୋଟିଏ, ଏଇ ଯେଉଁ ରିଜନାଲ ଡେଲି, ଆମର ଯେଉଁ ଓଡ଼ିଆ ଡେଲି ଧରିତ୍ରୀ ପେପରରେ ଦେଇଥିଲେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଯେ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଆନୁକୂଲ୍ୟରେ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ, ପୋଷ୍ଟରେ ଲୋକମାନଙ୍କୁ ନିଯୁକ୍ତି ମିଳିବ ଏବଂ ତା ପାଇଁ ଯେଉଁମାନେ ଆସ୍ପାୟାରିଂ କ୍ୟାଣ୍ଡିଡେଟ୍, ସେମାନେ ତାଙ୍କର ଗୋଟେ ପ୍ରେସକ୍ରାଇବ୍ ଫର୍ମାଟ୍ ଥିଲା, ସେଇଥିରେ ଫର୍ମ ଫିଲ୍ଅପ୍ କରିବେ ଏବଂ ତାଙ୍କର ସେ ଗୋଟେ ୱେବସାଇଟ୍ ମଧ୍ୟ ଓପନ୍ କରିଦେଲେ। ସେଇ ୱେବସାଇଟ୍ ଥ୍ରୋରେ ସେମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ତାଙ୍କର ଯେଉଁ ମଧ୍ୟ ଯେଉଁ ଆପ୍ଲିକେସନ୍ ଫି ଥିଲା, SC ST ଲୋକଙ୍କ ପାଇଁ 120 ଯେତେବେଳେ ନିଆହେଉଥିଲା, ଜେନେରାଲ, ସରି, SC ST ଲୋକମାନଙ୍କ ପାଇଁ 170 ଟଙ୍କା ଯେତେବେଳେ ନିଆହେଉଥିଲା ଆପ୍ଲିକେସନ୍ ଫି, 320 ଟଙ୍କା ନିଆହେଉଥିଲା ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। କିନ୍ତୁ ଇନ୍ ରିଅଲିଟି କ'ଣ ହେଉଥିଲା, ଏମାନେ ଯେଉଁମାନେ ସବୁ ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରୁଥିଲେ, ଜବ୍ ପାଇଁ ଆପ୍ଲାଏ କରୁଥିଲେ ବିଭିନ୍ନ ପୋଷ୍ଟ ପାଇଁ, ଏବଂ ପ୍ରେସକ୍ରାଇବ୍ଡ ଯାହା ଯେଉଁ ଆପ୍ଲିକେସନ୍ ଫି ଥିଲା ତାକୁ ବି ମଧ୍ୟ ସେମାନେ ଦେଉଥିଲେ ତା ସହିତ। କିନ୍ତୁ ସେମାନଙ୍କୁ ତାପରେ ଥିଲା ଯେ ସେମାନଙ୍କୁ ସେ ନେଇକରି ରିକ୍ରୁଟ୍ କରିବ ଏବଂ ଏମାନଙ୍କର ଏକ୍ଜାମିନେସନ୍ ହେବ। ଏକ୍ଜାମିନେସନ୍ ହେଲା ପରେ ଯେଉଁମାନେ କ୍ୱାଲିଫାଇ କରିବେ, ଯେଉଁ କ୍ୱାଲିଫାଇଂ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କୁ ରିକ୍ରୁଟ୍ କରାହେବ ଏବଂ ତାଙ୍କୁ ଟ୍ରେନିଂ ଦିଆହେବ। ଟ୍ରେନିଂ ଦିଆହେଲା ପରେ ସେମାନେ ବିଭିନ୍ନ ବ୍ଲକରେ, ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ବ୍ଲକରେ block coordinator, computer operator, block surveyor, ଏମିତି ସବୁ ଚାରିଟା କାଟାଗୋରୀର ପୋଷ୍ଟ କରିଦେଲା। ସେଇ ପୋଷ୍ଟ ଗୁଡ଼ାକରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ମିଳିବ। କିନ୍ତୁ ଓଭର the years 2020ରୁ ସେମାନେ ଏକ ପ୍ରକାର କାମ ଆରମ୍ଭ କଲେ। ଆମର ଏଠି 2023 ମସିହାରେ କେସ୍ଟା ହେଇଥିଲା ଏବଂ ଯେତେବେଳେ ଆମେ ସେଇ କେସ୍ ଅନୁସନ୍ଧାନ ସମୟରେ ଆମେ ଜାଣିଲୁ ଯେ ପ୍ରକୃତରେ ଏମାନେ ଗୋଟେ ପୁରା ଏକଦମ ଠକ ସଂସ୍ଥା, ୟାର କୌଣସି ପ୍ରକାର ଅଥେଣ୍ଟିକେସନ୍ ନାହିଁ ଏବଂ କେବଳ ଏଇଟା ଗୋଟେ ସେ କ'ଣ କରୁଛି, 10ଟା ଷ୍ଟେଟ୍ରେ, ଖାଲି ଓଡ଼ିଶାରେ ନୁହେଁ, 10ଟା ଷ୍ଟେଟ୍ରେ ସେ ତାଙ୍କର ଯେଉଁ ଲୋକାଲ ଡେଲି ଅଛି, ସେଇ ଡେଲି ନ୍ୟୁଜ୍ ପେପର ଗୁଡ଼ାକରେ ସେ ବାହାର କରୁଥିଲେ, ଯାହାଫଳରେ ଯେଉଁମାନେ ଜବ୍ ଆସ୍ପିରାଣ୍ଟ ସେମାନେ ମଧ୍ୟ ବିଶ୍ୱାସ କରିପାରିବେ ଯେ ଓଡ଼ିଆରେ ଗୋଟେ ଏତେ ବଡ଼ ଆମ ଲିଡ଼ିଂ ନ୍ୟୁଜ୍ ପେପରରେ ବାହାରୁଛି, ଏଇଟା କେବେ ହେଲେ ଫେକ୍ ହେଇନପାରେ। ତେଣୁ ବହୁତ କ୍ୟାଣ୍ଡିଡେଟ୍ ମଧ୍ୟ ସେଥିରେ ଆପ୍ଲାଏ କରିଥିଲେ। ତାଙ୍କର ଯାହା ବି ମଧ୍ୟ ଥିଲା ତାଙ୍କର ଆପ୍ଲିକେସନ୍ ଫି ତାକୁ ଦେଇଥିଲେ। ଇନଭେଷ୍ଟିଗେସନ୍ ସମୟରେ ଆମେ ଜାଣିଲୁ ଯେ ସେ ପ୍ରାୟ ହଜାର ହଜାର ଜବ୍ ଆସ୍ପିରାଣ୍ଟ ମାନଙ୍କ ପାଖରୁ ଆମେ ଯେତିକି ଏଷ୍ଟାବ୍ଲିଶ କରିଛୁ ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନରେ 3.48 crores, 3 କୋଟି 48 ଲକ୍ଷ ଟଙ୍କା ସେ ସଂଗ୍ରହ କରିଥିଲେ। ଏବଂ ତା ଅନୁସନ୍ଧାନ ସମୟରେ ଆମେ ଜାଣିଲୁ ଯେ ଧରମପାଲ ସିଂ ହେଉଛନ୍ତି ତାର ଏଇ ସଂସ୍ଥାର ସେକ୍ରେଟାରୀ, he the master mind. ଏବଂ ତାଙ୍କୁ ସହଯୋଗ ସେଇ ଯେଉଁଟା କରିଥିଲେ, ୱେବସାଇଟ୍ ଗୋଟେ ଡେଭଲପ୍ କରିଥିଲେ, ସେଟାକୁ ଅନିଲ ସେ ଅମିତ ସିଂ ବୋଲି ଜଣେ ଲୋକ, ସେ ଗୋଟେ IT expert, ସେ ଯେଉଁ ୱେବସାଇଟ୍ଟାକୁ ଡେଭଲପ୍ କରିଥିଲେ। ଆଉ ଜଣେ ଅଛନ୍ତି ଜୟରାମ ତିୱାରୀ, he is a close associate of Dharampal Singh. ଏଇ ତିନି ଜଣଙ୍କୁ ୟା ପୂର୍ବରୁ ଆମେ ଆରେଷ୍ଟ କରି କରି ପଠେଇଥିଲୁ ଏବଂ ତାଙ୍କ ନାଁରେ ମଧ୍ୟ ଗୋଟେ ଚାର୍ଜସିଟ୍, ପ୍ରିଲିମିନାରୀ ଚାର୍ଜସିଟ୍ ଦେଇକରି ଆମର ଇନଭେଷ୍ଟିଗେସନ୍ ଓପନ୍ ଥିଲା। ସେଥିରେ ଆଉ ଜଣେ ଆକ୍ୟୁଜ୍, ଯାହାକୁ ବର୍ତ୍ତମାନ ଆମେ ଗିରଫ କରିଛୁ, ଗୌତମ କୁମାର ବୋଲି, ସେ ଜଣେ BBA, ତାଙ୍କ ଘର ହେଉଛି ବିହାର, କିନ୍ତୁ ସେ ଯାଇକି ଦିଲ୍ଲୀରେ ସେଠି ଲୁଚିକି ରହୁଥିଲେ। ସିଏ ଥିଲେ ସେଥିରେ ସ୍କିଲ୍ ଡେଭଲପର। କାରଣ ଯେଉଁମାନେ ରିକ୍ରୁଟେଡ୍ ହେବେ, ନ୍ୟୁ ରିକ୍ରୁଟ୍, ସେମାନଙ୍କୁ he will impart training. କିନ୍ତୁ ଇନ୍ ରିଅଲିଟି କୌଣସି ପ୍ରକାର ଟ୍ରେନିଂ କେହି କେବେ ନେଇନାହାନ୍ତି କିମ୍ବା କୌଣସି ଯେଉଁମାନେ ଆପ୍ଲିକେସନ୍ ଫି ଦେଇକି ଯେଉଁମାନେ ଜବ୍ ଆପ୍ଲାଏ କଲେ ଏବଂ they sat for the examination, କେହି ବି ମଧ୍ୟ ଇଣ୍ଟେନ୍ସନାଲି କାହାକୁ ବି ମଧ୍ୟ କ୍ୱାଲିଫାଇ କରାହୁଏନି, only to forfeit the application fees. ଏଇ ପ୍ରକାର ଗୋଟେ ଫ୍ରଡ୍ ସଂସ୍ଥା କରିକିରି ସେ ତାଙ୍କର ଏଇ କାରବାର ଚଲେଇଥିଲେ। କିନ୍ତୁ ଏଇ ଯେଉଁ ଗୌତମ କୁମାର ଆଜି ଆରେଷ୍ଟ ହେଇଛନ୍ତି, ସେ ବହୁତ ଦିନ ହେଲା ଆବସ୍କଣ୍ଡ କରିଥିଲେ, ଯାହାଫଳରେ ଆମେ ଆମର OPID court କଟକଙ୍କ ପାଖରୁ ତାଙ୍କ ନାଁରେ ଆମେ NBW ଅବଟେନ୍ କରିଥିଲୁ ଏବଂ ସେ NBW ଷ୍ଟ୍ରେଙ୍ଗଥରେ ଆମର EOW officer ମାନେ ଯାଇ ଗୋଟେ ଟିମ୍ ଯାଇ ଦିଲ୍ଲୀର ରୋହିଣୀ ନଗରରୁ ଏଇ ଗୌତମ କୁମାରକୁ 11 ତାରିଖ ଦିନ ଗିରଫ କଲେ। ଗିରଫ କଲା ପରେ ତାଙ୍କୁ ଲୋକାଲ କୋର୍ଟ ଏଠି ପ୍ରଡକ୍ସନ୍ କରି ଟ୍ରାନଜିଟ୍ ରିମାଣ୍ଡରେ ଆମେ ଆଣିଲୁ। ଆଜି ତାଙ୍କୁ ଆମେ ମାନ୍ୟବର ଅଦାଲତ OPID court, Cuttack OPID କୋର୍ଟଙ୍କର କୋର୍ଟରେ ଆମେ ତାଙ୍କୁ ପ୍ରଡକ୍ସନ୍ କରିବୁ। ଏବଂ ଏଇ ଯେଉଁ ମୁଁ କହି ରଖେ, ଏଇ ଯେଉଁ ଗୌତମ କୁମାର, ୟା ପାଖକୁ ଯାଇଛି 70 ଲକ୍ଷ ପାଖାପାଖି, 70 69, 69 point something some lakhs, କିନ୍ତୁ ଯେଉଁଟା କେତେ 70 ଲକ୍ଷ ପାଖାପାଖି ପ୍ରାୟ। କିନ୍ତୁ ଇନ୍ ଟର୍ନ ସେ କୌଣସି ପ୍ରକାର କେବେ ହେଲେ କାହାକୁ ଟ୍ରେନିଂ ଦେଇନାହାନ୍ତି। କେବଳ ସ୍କିଲ୍ ଡେଭଲପ୍ କରିବା ନାଁରେ ସେଇ ଯେଉଁ ପଇସା, ଠକ ପଇସାରୁ ତାଙ୍କ ପାଖକୁ 70 ଲକ୍ଷ ଟଙ୍କା ଦେଇଥିଲା। ଏଇଟା ହେଉଛି ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଏବଂ ତାଙ୍କ ପାଖରେ ମଧ୍ୟ ଏକ କାଉଣ୍ଟର କରିବା ପାଇଁ କିଛି ନାହିଁ। He has simply misappropriate amount. ମୁଁ ଯାହା କହିଲି, କେବଳ ଓଡ଼ିଶା ନୁହେଁ, 10ଟା ଷ୍ଟେଟ୍ରେ ଏମାନଙ୍କର ଏଇ ପ୍ରକାର ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଦେଇକି ଲୋକମାନଙ୍କ ଏଇ ଯେଉଁମାନେ ଜବ୍ ଆସ୍ପିରାଣ୍ଟ ତାଙ୍କ ପାଖରୁ ଆପ୍ଲିକେସନ୍ ଇନଭାଇଟ୍ କରୁଥିଲେ ତାଙ୍କର ସେଇ ୱେବସାଇଟ୍ ଜରିଆରେ। କଲା ପରେ ତାଙ୍କୁ କୁହାହେଉଥିଲା, they are made to sit in the examination.
ଏକ୍ଜାମିନେସନ୍ ବସିଲା ପରେ ମଧ୍ୟ none of them was being qualified for the job. ତାପରେ 4 ଲକ୍ଷ। ହଁ, ଆମର ଯେତିକି ଅଛି, ଆମେ ବର୍ତ୍ତମାନ ଲକ୍ଷେ ଉପରେ ଲୋକଙ୍କର ପାଇଛୁ ଯେତିକି ଇଏ, କିନ୍ତୁ ସମସ୍ତଙ୍କୁ ତ ଆମେ ଇନଭେଷ୍ଟିଗେସନ ପଚରା ହେଇପାରିବନି। କିନ୍ତୁ ଆମେ ଯେତିକି ଆମର ଇନଭେଷ୍ଟିଗେସନ ଏଷ୍ଟାବ୍ଲିଶ କରିଛି, they have collected 3.48 crore. ନାଇଁ, ଶୁଣନ୍ତୁ, ସେଇଟା they were inviting the application for job. ଏଣୁ ଯେତେବେଳେ ସେଇ ଯେଉଁ ଆମର ୱେବସାଇଟ୍ ଥ୍ରୋରେ ଯେତେବେଳେ ଆପ୍ଲାଏ କରିବେ ଯେଉଁମାନେ ଆସ୍ପାଇରିଂ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଦେବା ପାଇଁ ପଡ଼ୁଥିଲା ତାଙ୍କର ଏକ୍ଜାମ, ଏଇ ଯେଉଁ application fee. Application fee was being forfeited by the ସଂଗଠନ। ନା, it has been blocked. ତାକୁ ବି ଯିଏ ଡେଭଲପ୍ କରିଲା, he has been arrested. ମୁଁ ଆପଣଙ୍କୁ ଯାହା କହିଲି, ଅମିତ ସିଂ ବୋଲି ୟା ପୂର୍ବରୁ ଯିଏ ଆରେଷ୍ଟ ହେଇ ଧର୍ମପାଳ, ଅମିତ ସିଂ ସେଇଟାକୁ ଡେଭଲପ୍ କରିଦେଲେ, he has also been arrested in. ସେମିତି ନାହିଁ। ବର୍ତ୍ତମାନ ଆଜି ଯେଉଁ 70 ଲକ୍ଷ ଟଙ୍କା ମୁଁ ଯାହା କହିଲି, ବର୍ତ୍ତମାନ ଯେଉଁ ଗୌତମ କୁମାରଙ୍କ ପାଖକୁ ଯାଇଛି, ସେଇଟା ତାଙ୍କର ଗୌତମ କୁମାର ହେଉଛନ୍ତି ଜଣେ ବିବିଏ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ ହେଲା ବିବିଏ। ତାଙ୍କର ଦୁଇଟା ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଅଛି ଆଉ ଗୋଟେ ଟ୍ରଷ୍ଟ ଅଛି। ଏଇ ଯେଉଁ 70 ଲକ୍ଷ ଟଙ୍କା ବିଭିନ୍ନ ଆମାଉଣ୍ଟ, ମାନେ ଇନ୍ ଟୋଟାଲ 70 ଲାଖ, ଏଇ ଯେଉଁ ତିନିଟା ଆକାଉଣ୍ଟ, ଦୁଇଟା କମ୍ପାନୀ ଆକାଉଣ୍ଟ ଆଉ ଗୋଟେ trust account, those are being headed by this Gautam Kumar, ସେଠିକି ପ୍ରାୟ 70 ଲକ୍ଷ ପାଖାପାଖି ଟଙ୍କା ଯାଇଥିଲା। ଶୁଣନ୍ତୁ, ଆମେ ଯେତିକି ଏଷ୍ଟାବ୍ଲିଶ କଲୁ, ଆମେ ଯେତିକି ତାର ଆକାଉଣ୍ଟ ପାଉଛୁ, ଆମେ କେମିତି ହିସାବ କରୁଛୁ? ଆମେ ତାର ଯେଉଁ ଇନକ୍ରିମିନେଟିଂ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟକୁ କେତେ ପଇସା କ୍ରେଡିଟ୍ ହେଇଛି, କେତେ ଲୋକଙ୍କ ପାଖକୁ କ୍ରେଡିଟ୍ ହେଇଛି, ସେଇଟା ହେଉଛି ଆମର ଆଧାର ଟୁ ଡିଟରମିନ୍। ଇନ୍ ଡିଟେଲ୍ ଆମେ କହିପାରିବୁ, କିନ୍ତୁ ଆମେ ଯେଉଁଟା କରୁଛୁ based upon the documents. Message loud and clear. Advertisement ଦେଖନ୍ତୁ, ସେମାନେ କେତେ କନିଙ୍ଗଲି କରିଛନ୍ତି, ମାନେ ନିଜର ଯେଉଁମାନେ ରିଜନାଲ ଡେଲିରେ ସେମାନେ they are floating the advertisement, ଯେଉଁଟାକି ମାନେ only to build confidence among the aspiring candidates that it is a genuine advertisement. ଆଉ ସେ ନାଁଟା ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଦେଇଛନ୍ତି, it is looks like the government advertisement. ସେଇଟା ତାର ଫାଇଦା ସେମାନେ ନେଉଛନ୍ତି। ଏଣୁ ଏମାନେ ସୁବିଧାରେ ସେଇ ଯୋଗୁଁ ସେମାନେ ଠକି ହେଇଯାଉଛନ୍ତି ଆମ ଲୋକମାନେ। ତେଣୁ ତଥାପି ମଧ୍ୟ ଏଇଟା ଗୋଟେ ଶିକ୍ଷା ସମସ୍ତଙ୍କ ପାଇଁ, ପ୍ରପରଲି ସେ ଭେରିଫାଇ କରନ୍ତୁ ହୁଏତ it is fake or genuine, ତା ଭିତରେ କ'ଣ ଅଛି ପଚାରନ୍ତୁ, ବୁଝନ୍ତୁ, ସମୟ ନିଅନ୍ତୁ। They need not be carried out certain by the advertisement. ବର୍ତ୍ତମାନ ଆମେ ଯେତିକି ଆମର ଇନଭେଷ୍ଟିଗେସନ ପାଇଥିଲୁ, ତିନି ଜଣ ଆମର ଆଗରୁ ଯାହା କହିଲେ ଆପଣ ଗିରଫ ହେଇକି ଯାଇଥିଲେ ଏବଂ ଏଇ ଯାହାକୁ ଆଜି ଆମେ ଗିରଫ କରିଛୁ ଗୌତମ କୁମାର, ସେ ଯେହେତୁ he was long absconding, ଆମେ ତାଙ୍କ ନାଁରେ ୱାରେଣ୍ଟ ମଧ୍ୟ ଅବଟେନ୍ କରିଥିଲୁ ମାନ୍ୟବର ଅଦାଲତରୁ ଏବଂ ସେ NBW ଷ୍ଟ୍ରେଙ୍ଗଥରେ ସେ ଗିରଫ ହେଇଛି। ତେଣୁ ବର୍ତ୍ତମାନ ଆମର ଏ କେସ୍ରେ ପ୍ରାୟ ସମସ୍ତ ଆକ୍ୟୁଜ୍ ଯେତିକି ଆମର ଥିଲେ, ଯେଉଁ those ମାନେ ହେଉଛି involvement has come into surface. ଆମେ ବର୍ତ୍ତମାନ ତିନି ଜଣ ଆଗରୁ ଯାଇଥିଲେ, ଇଏ ଆମର last accused, will get the case close.